ଓଁ କାନ୍ତ୍ୟା କାଞ୍ଚନ ସନ୍ନିଭଂ ହିମଗିରିं ପ୍ରଖ୍ୟସତୁର୍ଭିଗଜେ ହସ୍ତେ କ୍ଷିପ୍ତ ହିରଣ୍ମୟୀ ଅମୃତଘଟୈ ରାସିଚ୍ୟମାନା ପ୍ରିୟାಂ ବିଭ୍ରାଣଂ ବରମବ୍ଜଂ ଯୁଗ୍ମମଭୟଂ ହସ୍ତେ କିରୀଟଜ୍ୱାଲାं କ୍ଷୋମାବଦ୍ଧନିତମ୍ବବିମ୍ବଲଳିତଂ ବନ୍ଦେ ରବୀନ୍ଦସ୍ଥିତಂ, ବନ୍ଦେ ରବୀନ୍ଦସ୍ଥିତಂ। ମା ବ୍ରହ୍ମମୟୀ ଜଗଦୀଶ୍ୱରୀଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣାମ କରି ଗୁରୁଦେବଙ୍କର କୃପାଭିକ୍ଷା ପୂର୍ବକ ଆପଣମାନଙ୍କୁ ସମସ୍ତଙ୍କୁ ସବିନୟ ପ୍ରଣାମ କରି ପ୍ରାର୍ଥନାର ଏ ପବିତ୍ର ଅବସରକୁ ସ୍ୱାଗତ କରୁଛି। ମା ଭଗବତୀ, ମା ମହିମାମୟୀ, ଯାହାଙ୍କର ମହିମାରେ ଆମେ ସମସ୍ତେ ପରିପାଳିତ, ଯାହାଙ୍କର ଶାକ ତଣ୍ଡୁଳରେ ଆମମାନଙ୍କର ଶରୀର ପରିପୁଷ୍ଟ, ସେଇ ମା ଠାକୁରାଣୀ ନିତ୍ୟ ବୈକୁଣ୍ଠକୁ ଛାଡ଼ି ମର୍ତ୍ତ୍ୟକୁ ଓହ୍ଲେଇ ଆସୁଛନ୍ତି ତାଙ୍କ ସନ୍ତାନମାନଙ୍କୁ ତାଙ୍କ ବ୍ରତର ମହିମା ବୁଝେଇବା ପାଇଁ, ପ୍ରଚାର କରିବା ପାଇଁ, ନୀତି ସଂସ୍କାର ସଦାଚାରରେ ଆମ ସଂସାରକୁ ପରିପୂର୍ଣ୍ଣ କରିବା ପାଇଁ, ପୂତ ପବିତ୍ର କରିବା ପାଇଁ, ଆମମାନଙ୍କର ଜୀବନକୁ ଆଦର୍ଶମୟ କରିବା ପାଇଁ, ଶୁଚିମନ୍ତ କରିବା ପାଇଁ। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଠାକୁରାଣୀ କିଭଳି ଭାବରେ ଛଦ୍ମବେଶରେ ଏବଂ ବୃଦ୍ଧା ବ୍ରାହ୍ମଣୀ ମାଙ୍କର ରୂପ ଧାରଣ କରି ନଗ୍ର ବୁଲୁଛନ୍ତି, ସମସ୍ତଙ୍କୁ ବୁଝାଉଛନ୍ତି, ଆରେ ବୋହୂମାନେ, ଝିଅମାନେ, ସମସ୍ତେ ଲକ୍ଷ୍ମୀଙ୍କର ବ୍ରତ କର, ସୁଦଶା ବ୍ରତ କର। ଏହି ବ୍ରତ କଲେ ସମସ୍ତ ପ୍ରକାର କୁଦଶା ତୁଟି ଯାଇ, ଅପସରି ଯାଇ ଆମମାନଙ୍କର ଭାଗ୍ୟ ଉଜ୍ଜଳ ହେଇଯାଏ, ଆମମାନଙ୍କର ପରିବାରର ଭାଗ୍ୟ ଉଜ୍ଜଳ ହେଇଯାଏ, ଯେଉଁଥିପାଇଁ ଆମମାନଙ୍କର ସୁଦଶା ପଡ଼େ। ଆଉ ସେ ପବିତ୍ର ସୁଦଶା ବ୍ରତକୁ ପାଳନ କରିବା ପାଇଁ ଠାକୁରାଣୀ ଘରେ ଘରେ ବୁଝାଉଛନ୍ତି, ସାଧବାଣୀକୁ ମଧ୍ୟ ବୁଝେଇଛନ୍ତି। କିନ୍ତୁ ଠାକୁରାଣୀ ନଗର ସାରା ବୁଲି ବୁଲି ଦେଖିଲେ, କେଉଁଠି ଶୁଚିମନ୍ତ ସ୍ଥାନଟିଏ ପାଇଲେ ନାହିଁ ଟିକେ ବିଶ୍ରାମ କରିବା ପାଇଁ, ଟିକେ ବସିବା ପାଇଁ, ତାଙ୍କ ଅନ୍ତରରୁ ଆଶୀର୍ବାଦ ଢାଳି ଦେବା ପାଇଁ। ଦେଖିଲେ କେଉଁ ନାରୀମାନେ ମୁକୁଳା କେଶ କରିକି ଶୟନ କରିଛନ୍ତି। ମା ମାନେ କେଶ ମୁକୁଳା କଲେ ଠାକୁରାଣୀ ଭଲ ପାଇବେ ନାହିଁ। ଆଉ କେଉଁଠି ବ୍ରାହ୍ମ ମୁହୂର୍ତ୍ତରୁ ନାରୀମାନେ ଶଯ୍ୟା ତ୍ୟାଗ କରିନାହାନ୍ତି, ଘର ଲିପାପୋଛା କରିନାହାନ୍ତି। ତେଣୁ ଆଗକୁ ଆଗକୁ ଠାକୁରାଣୀ ଚାଲୁଛନ୍ତି ତାଙ୍କ ସନ୍ତାନମାନେ କ'ଣ କରୁଛନ୍ତି ଦେଖିବାକୁ। ଦର୍ଶକ ବନ୍ଧୁ, ନଗ୍ର ଶେଷରେ ମା ଯାଇ ପହଞ୍ଚିଲେ। ନଗ୍ର ଶେଷରେ ଶ୍ରୀୟା ଚଣ୍ଡାଳୁଣୀର ଘର। ଶ୍ରୀୟା ସତେ ଯେପରି ଭାବରେ ସମସ୍ତ ସ୍ତ୍ରୀକୁ, ସମସ୍ତ ସୁଖକୁ ପାଇବାର ହକ୍ ତା ପାଖରେ ଅଛି, ଗୁଣ ତା ପାଖରେ ଅଛି, ସେଇଥିପାଇଁ ବୋଧହୁଏ ତା ନାଁ ଶ୍ରୀୟା। ଶ୍ରୀୟା ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଶଯ୍ୟା ତ୍ୟାଗ କରି, ସ୍ନାନ ଶୌଚ ହେଇ, ଗୋବରରେ ଘରଦ୍ୱାର ଲିପାପୋଛା କରି ଅତି ଶରଧାରେ, ଅତି ସ୍ନେହରେ ଠାକୁରାଣୀଙ୍କ ପୂଜା ପାଇଁ, ଠାକୁରାଣୀଙ୍କ ମହିମା ପାଇଁ ବ୍ୟଗ୍ର ହୋଇ ଉଠୁଛି। ମାଙ୍କର ବ୍ରତ ରଖିବା ପାଇଁ ଘର ଲିପାପୋଛା କରି ଖଟୁଲି ବସେଇ ଧୋଇ ଧାଇ ଖଟୁଲି ଉପରେ ସେର, ମାଣ, ପା ଏସବୁ ମାପ ଆମ ପୁରୁଣା ସମୟରେ ଥିଲା ଆଜ୍ଞା। ଏବେ ସେର ମାଣ କହିଲେ ଛୋଟ ଛୋଟ ଛୁଆମାନେ ବୁଝିପାରିବେ ନାହିଁ, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତି ଯେଉଁ ପାହିଲି, ଗଉଣୀ ଇଏ ସବୁ ପ୍ରଚଳନ ଥିଲା ଆମ ଓଡ଼ିଆ ଘରରେ। ଧାନ ମାଣ, ସେର ମାଣ, ପାଏ ଏସବୁ ଆମେ ମାପ କରୁଥିଲେ। ସେତେବେଳେ ଆଉ ଇଏ ନିକିତି ନଥିଲା। ଆମେ ସବୁ ଏମିତି ମାପରେ ତାକୁ ଏତେ ସୁନ୍ଦର ଭାବରେ, ଆମର ଅନୁମାନ ଏତେ ସୁନ୍ଦର ଭାବରେ ଥିଲା। ଏଇ ମାଣରେ ଗଉଣୀ ପୁରା ସମ୍ପୂର୍ଣ୍ଣ ମାଣ କରି ଧାନଟିଏ ଖଟୁଲିରେ ରଖିବେ, ଆଉ କିଛି ଖଟୁଲିରେ ଧାନକୁ ବିଛେଇ ଦେଇ ମାଣ ଧାନ ତା ଉପରେ ରଖିଦେଇଛି। ଠାକୁରାଣୀକୁ ପୂଜାର୍ଚ୍ଚନା କରି ଡାକୁଛି, 16 କୋଠି ପଦ୍ମ ଆଙ୍କିଛି, ମା ଠାକୁରାଣୀ ପଦ୍ମାଳୟା ବସିବେ, ପଦ୍ମ ପ୍ରିୟା, ଏତେ କୋମଳ ମାଙ୍କର ଅଙ୍ଗ, ସେ ପଦ୍ମ ଉପରେ ମଧ୍ୟ ବସନ୍ତି। ଯେଉଁ ପଦ୍ମ ଫୁଲ ଉପରେ ଭ୍ରମରଟିଏ ବସିଗଲେ ପଦ୍ମ ହଲେ, ଭାର ସହିପାରେ ନାହିଁ, କିନ୍ତୁ ମା ମହିମାମୟୀ ମୋର ଏତେ କୋମଳ, ଏତେ ଲାଳିତ୍ୟମୟ, ସିଏ ପଦ୍ମ ଉପରେ ବସୁଛନ୍ତି, କିନ୍ତୁ ପଦ୍ମ ସେଇଭଳି ଭାବରେ ଅକ୍ଷୟ, ଅକ୍ଷୁଣ୍ଣ, ସ୍ଥିର ରହୁଛି। ଠାକୁରାଣୀ ପଦ୍ମପ୍ରିୟା। ଶ୍ରୀହା ଚଣ୍ଡାଳୁଣୀ ଡାକୁଛି, ମାଲୋ, ମୋ ଦୁଃଖ ଶୁଣ, ମୁଁ ଦୁଃଖୀ, ମୁଁ ଆର୍ତିଜନ, ତୁ ମୋର ଦୁଃଖକୁ ଶୁଣିବୁ, ତୋର ମହିମାରେ ମୋ ଜୀବନ ପରିପୂର୍ଣ୍ଣ ହେବ। ନମୋ ନମୋ ମହାଲକ୍ଷ୍ମୀ, ନମୋ ନାରାୟଣୀ, ନୀଚ କୂଳେ ଜନ୍ମ ମୋର ଅଟେ ଚଣ୍ଡାଳୁଣୀ, ଚଣ୍ଡାଳ ସାହିରେ ଘର ଅଟେ ହୀନାଚାର, ତୋର ପୂଜା ବିଧି ମାଗୋ ନୁହେଁ ଗୋଚର। ମା, ତୁ ପୁରା ସାରା ସଂସାର ଠାକୁରାଣୀ, ମୁଁ ତ ଗୋଟେ ଚଣ୍ଡାଳୁଣୀ, ଚଣ୍ଡାଳ ସାହିରେ ଘର ମୋର, ଯୋଉଠି ମୁନି ଋଷିମାନେ ତୋର ଭେଦ ପାଆନ୍ତି ନାହିଁ, ତୋତେ ସନ୍ତୁଷ୍ଟ କରିବା ପାଇଁ ସମର୍ଥ ହେଇପାରନ୍ତି ନାହିଁ। ଗୋଟେ ସାମାନ୍ୟ ଚଣ୍ଡାଳୁଣୀ ମୁଁ କ'ଣ ଜାଣିଛି ଆଚାର, କ'ଣ ଜାଣିଛି ବିଚାର, କ'ଣ ଜାଣିଛି ସଂସ୍କାର, କ'ଣ ଜାଣିଛି ମା ନୀତି? ମୁଁ ତ ଅଶିକ୍ଷିତ ମୂର୍ଖ ଲୋକଟାଏ, କ'ଣ ଜାଣେ? କିଛି ଜାଣିନି ମା, ମୁଁ ଭାରି ଦୁଃଖୀ, ତୁ ମୋତେ ଦୟା କରିବୁ ଲୋ ମା, ତୋ ଛଡ଼ା ମୋର ଆଉ ଭରସା କେହି ନାହିଁ। ଅତି ଭରସାରେ ଇଏ ଦୁଃଖୀ ତୋର ଝିଅଟିଏ ତୋତେ ପ୍ରାର୍ଥନା କରୁଛି। ବିନମ୍ରତା ହିଁ ସିଦ୍ଧିର ମୂଳ ମନ୍ତ୍ର। ଆମେ ଯେତେ ତପସ୍ୟା କରୁ, ଯେତେ ଜ୍ଞାନ ଅର୍ଜନ କରୁ, ଯଦି ଆମ ଭିତରେ ବିନମ୍ରତା ଆସିନାହିଁ ତାହେଲେ ଆମକୁ ସିଦ୍ଧି ମିଳେ ନାହିଁ। ଠାକୁରାଣୀ ଆଗକୁ ଆଗକୁ ଯାଉଛନ୍ତି। ଶ୍ରୀୟା ଚଣ୍ଡାଳୁଣୀର ବିକଳ ପ୍ରାର୍ଥନା ମାର କାନରେ ବାଜିଗଲା। ଆମର ଦୁଇ ଟୋପା ଲୁହ ହିଁ ଈଶ୍ୱରଙ୍କୁ ପ୍ରସନ୍ନ କରିବାର ଶ୍ରେଷ୍ଠ ମାଧ୍ୟମ। ଆଖିରୁ ଲୁହ ନ ଗଡ଼ିଲେ ଠାକୁରାଣୀର ଦୟା ହୁଏ ନାହିଁ। ତେଣୁ ଏଇ ଦି ଟୋପା ଲୁହରେ ସେ ସନ୍ତୁଷ୍ଟ ହୁଏ। କିନ୍ତୁ ଆମେ ଯେତେ ପୂଜା ତପସ୍ୟା କଲେ ମଧ୍ୟ ଆମ ଅନ୍ତର ଭିତରୁ ସେତିକି ପ୍ରେମ ସମର୍ପଣ ନ ଆସିଲେ ଠାକୁରାଣୀର ମନ ସହଜରେ ତରଳେ ନାହିଁ। ସନ୍ତାନ ଆଖିର ଲୁହ ଦେଖିଲେ କୌଣସି ମା ସ୍ଥିର ହେଇପାରେ ନାହିଁ। ତେଣୁ ଚରାଚର ବ୍ରହ୍ମାଣ୍ଡରେ ଆମେ ସମସ୍ତେ ତ ତାଙ୍କରି ସନ୍ତାନ ନା, ଠାକୁରାଣୀର ଦୟା ହେବନି କେମିତି? ଆଉ ସମ୍ଭାଳି ପାରିଲେନି। ମା ଠାକୁରାଣୀ ଆସିଛନ୍ତି, ମାଣ ଖଟେଲି ଉପରେ 16 କଠି ପଦ୍ମ ଉପରେ ବିଦ୍ୟମାନ କରିଛନ୍ତି ମା ଭଗବତୀ ଅନନ୍ତ ରୂପା ପଡ଼ିଦାତ୍ରୀ ଜଗତଜନନୀ ଆମର ପ୍ରାଣଦାତ୍ରୀ। ଏ ସଂସାରଟା ବଞ୍ଚିଛି କାହିଁକି? ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି। ଅନ୍ନମୟ ପିଣ୍ଡ ଆମର, ଆମର ଅନ୍ନମୟ ପିଣ୍ଡଟା ଠାକୁରାଣୀର ଅନ୍ନରେ ହିଁ ତ ବଞ୍ଚିଛି। ତେଣୁ ତାରି ଦାନ ନୁହେଁ ଆମ ଶରୀର, ତାରି ହିଁ ଦାନ। ଠାକୁରାଣୀ ଆଜି ବିଦ୍ୟମାନ କରିଛନ୍ତି। ଶ୍ରୀୟା ଚଣ୍ଡାଳୁଣୀ ଦେଖୁଛି ମା ନାରାୟଣୀଙ୍କର ତେଜରେ ତା ଘର ଭଙ୍ଗା ଘରଟାଏ, ଭଙ୍ଗା କୁଡ଼ିଆ ଘରଟାଏ, ଚାଳ ଛପର, ସୂର୍ଯ୍ୟଚନ୍ଦ୍ରଙ୍କର କିରଣ ବି ଘରେ ପଡ଼ୁଛି। ତେଣୁ ଏମିତି ଗୋଟିଏ ଭଙ୍ଗା ଘରେ ତିନି ଲୋକର ଐଶ୍ୱର୍ଯ୍ୟ ବିଭବର ଦାତ୍ରୀ ଯିଏ, ସମସ୍ତ ଧନ ସଂସାର ଭିତରେ ଯିଏ ଦାନ କରିପାରେ, ସିଏ ଠାକୁରାଣୀ ଆଜି ଧନର ମାଲିକିଆଣୀ ଯିଏ, ସମ୍ପଦର ମାଲିକିଆଣୀ ଯିଏ, ସିଏ ଆଜି ବିଦ୍ୟମାନ କରିଛନ୍ତି। ଆଖିକୁ ବିଶ୍ୱାସ କରିପାରୁନାହିଁ ଶ୍ରୀୟା। ମାଲୋ, ତୁ ଆସିଛୁ, ଜଗତର ଠାକୁରାଣୀ ଆଜି ମୋ ଦୁଆରେ, ପୁଣି ଏ ଚଣ୍ଡାଳୁଣୀର ଦୁଆରେ, ଯୋଉ ଚଣ୍ଡାଳୁଣୀକୁ ଘୃଣା କରନ୍ତି ଲୋକ, ପାଖରେ ବସାନ୍ତିନି। ତେଣୁ ଏତେ ବଡ଼ ଠାକୁରାଣୀ ହେଇ, ସାରା ଜଗତର ମାଲିକାଣୀ ହେଇ ତୁ ଆଜି ମୋରି ଦୁଆରେ ଆସିଛୁ, ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନାହିଁ। ଏହି ବ୍ରତ ଏକ ଆଧ୍ୟାତ୍ମିକତାର ବାର୍ତ୍ତା ବହନ କରୁଥିଲେ ମଧ୍ୟ ଆମ ସମାଜରେ ସଂସ୍କାର ଆଣିବା ପାଇଁ ଏ ବ୍ରତର ଅନେକ ଅବଦାନ ରହିଛି। ଘରଦ୍ୱାର ଆଲୋକିତ ହେଇଯାଉଛି, ମହକିତ ହେଇଯାଉଛି। କି ଅଦ୍ଭୁତ ଆନନ୍ଦ! ଭଗବାନଙ୍କର ଐଶୀ ସତ୍ତାକୁ ଉପଲବ୍ଧି କରିବାରେ ଯେଉଁ ଆନନ୍ଦ, ତାହା ଅହେତୁକୀ ଆନନ୍ଦ, ତାହା ଅବର୍ଣ୍ଣନୀୟ, ତାହା ବର୍ଣ୍ଣନା କରିହୁଏ ନାହିଁ। ଆଉ ମା ମହିମାମୟୀ ସାରା ବିଶ୍ୱର ଠାକୁରାଣୀ ଯିଏ, ତାଙ୍କ ମହିମାକୁ ଆମର କେତେ ଜ୍ଞାନ ଆମେ ଶବ୍ଦରେ ପରିପ୍ରକାଶ କରିବା। ଠାକୁରାଣୀ କହିଲା, ଲୋ ଶ୍ରୀୟା, ମୁଁ ଖୁସି, ତୁ କ'ଣ ମାଗୁଛୁ ମାଗ। ନାଲୋ ମା, ମୁଁ ତ ମାଗି ଜାଣିନାହିଁ, ମୁଁ ତ ମୂର୍ଖ, ମାଗିବି କ'ଣ? କ'ଣ ମୁଁ ମାଗିବି? ନାଲୋ, ତୁ ଯାହା ମାଗିବୁ ମୁଁ ଦେବି।
ସଂସାରରେ ଯାହା କିଛି ତୋର ମାଗିବାର ଅଛି ତୁ ମାଗ। ଶ୍ରୀୟା ଚଣ୍ଡାଳୁଣୀ କହୁଛି, ମା ତୁ ତ ଜାଣିଛୁ ଏତେ ଦିନ ହେଲା ବିବାହ କଲେ ମଧ୍ୟ ମୋ ଘରେ ପିଲାଟିଏ ନାହିଁ, ମୋ କୋଳରେ ସନ୍ତାନଟିଏ ନାହିଁ, ତେଣୁ ମୋତେ ମଧ୍ୟ ମା ହେବାର ସୌଭାଗ୍ୟ ତୁ ଦେବୁ। ଆଉ କ'ଣ ନା ମା, ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ, ଏ ଚାରି ଯୁଗରେ ମୁଁ ଅମର ହେଇ ବସିଥିବି ଆଉ ତୋ ବ୍ରତ କରୁଥିବି। ଠାକୁରାଣୀ କହିଲା, ଲୋ ଶ୍ରୀୟା, ତୁ କ'ଣ ବାଇଆଣୀ ହେଲୁ କି? ଏ ଦୁନିଆରେ ସମସ୍ତେ ମରନ୍ତି, ଅମର କେହି ନୁହନ୍ତି। ଇଏ ମର୍ତ୍ତ୍ୟ କାହିଁକି ନା ସମସ୍ତେ ମରନ୍ତି ବୋଲି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଦେବତା ହେଲେ ମଧ୍ୟ ମର୍ତ୍ତ୍ୟରେ ମରନ୍ତି। ଇଏ ହେଉଛି ମର୍ତ୍ତ୍ୟ ଭୂମି, ଆମେ ସମସ୍ତେ ମରୁ। ତୁ ମରିବୁନି କେମିତି? ତୁ ପୁରା ମର୍ତ୍ତ୍ୟରେ ଅଛୁ। ଏ ମର ଲୋକ, ଏ ମର ଲୋକର ସମସ୍ତେ ମରନ୍ତି। ମା, ଅମର ବର ଦେବା ପାଇଁ ମୋର କ୍ଷମତା ନାହିଁ, ଏ ବର ମୁଁ ଦେଇପାରିବି ନାହିଁ, କିନ୍ତୁ ଧନ ଜନ ଐଶ୍ୱର୍ଯ୍ୟ ବିଭବ ସବୁକିଛି ମୁଁ ତୋତେ ଦେବି। ତୁ କ'ଣ ମାଗୁଛୁ ମାଗ। ଶ୍ରୀୟା ଚଣ୍ଡାଳୁଣୀ ଠାକୁରାଣୀକୁ ମାଗୁଛି, କହୁଛି ମା ତୁ ମୋତେ ସବୁ ଦେବୁ ତ? ନା ନିଶ୍ଚିତ ସବୁ ଦେବି, ତୁ ଯାହା ମାଗିବୁ ମୁଁ ଦେବି। ତେଣେ ବଳରାମ ଭଗବାନ ବଡ଼ ଭାଇ ଯାଇଛନ୍ତି ମୃଗୟାକୁ। ମୃଗୟାକୁ ଯାଇ ଫେରିବା ସମୟରେ ସେ ଦେଖୁଛନ୍ତି, ଆରେ କାରଣ ତାଙ୍କର ଯେଉଁ ଦିବ୍ୟ ଶକ୍ତି ଅଛି ସେ ଜାଣିଦେବେ ଯେ ଏଇ ବାଟରେ ଲକ୍ଷ୍ମୀ ଏଇ ଜାଗାରେ ଅଛନ୍ତି, କାହିଁକି ଅଛନ୍ତି, ରାଗି ଯାଇଛନ୍ତି। କିନ୍ତୁ ଯେହେତୁ ଆମର ଗୋଟେ ଆମେ ପାରିବାରିକ ଶୃଙ୍ଖଳା ଭିତରେ ଅଛେ ଯେ ଦେଢ଼ଶୁର ହେଉଛନ୍ତି ବଳରାମ ଆଉ ଠାକୁରାଣୀ ହେଉଛନ୍ତି ଭ୍ରାତାବଧୂ, ବା ଯାହାକୁ ଆପଣମାନେ ଖାଣ୍ଟି ଓଡ଼ିଆରେ କହୁଛନ୍ତି ଭାଇ ବୋହୂ। ତେଣୁ ଇଏ ସମ୍ଭ୍ରମତାକୁ ରକ୍ଷା କରିବେ ବଳରାମ। ଦେଢ଼ଶୁର ଭାଇ ବୋହୂ ସାମ୍ନାସାମ୍ନି ମୁହଁ ଚାହାଁ ଚାହିଁ ହୁଅନ୍ତି ନାହିଁ, କଥାବାର୍ତ୍ତା କରନ୍ତି ନାହିଁ। ତେଣୁ ସିଏ ଟିକେ ନୀତିକୁ ଜଗିଛନ୍ତି। ନହେଲେ ବଳରାମ ଯେମିତି ରାଗି ସାଙ୍ଗେ ସାଙ୍ଗେ କହିଦେବା ଲୋକ ସେ, କିନ୍ତୁ ଟିକେ ନୀତିକୁ ଜଗିଗଲେ, ଆଦର୍ଶକୁ ଟିକେ ଜଗିଗଲେ। ତାଙ୍କର ଯେଉଁ ମହତ ପଣିଆ ଅଛି, ସାରା ଜଗତର ଠାକୁର ଯିଏ, ତାଙ୍କର ବଡ଼ ଭାଇ, ତାଙ୍କର ଯେଉଁ ଖାତିରଟେ ଅଛି, ତାକୁ ଟିକେ ଜଗିବାକୁ ପଡ଼ିଲା। ଫେରି ଆସିଲେ, କହିଲେ କନେଇ, ଆରେ ତୋର ଅଜଣାତରେ କ'ଣ କ'ଣ ଘଟୁଛି ତୁ ଜାଣୁ ନା? କ'ଣ ହେଲା ଭାଇ? ଦେଖ ରେ କହ୍ନାଇ ତୋର ଭାରି ଯାର ଗୁଣ, ଉଭା ହୋଇ ଅଛି ପୁଣି ଚଣ୍ଡାଳୁଣୀ ଘର। ତୁ ଜାଣିଛୁ ଲକ୍ଷ୍ମୀ କ'ଣ କରିଛନ୍ତି? ଆମକୁ ନ ପଚାରି ଚଣ୍ଡାଳୁଣୀ ଘରକୁ ଯିବା କ'ଣ ତାଙ୍କ ପକ୍ଷେ ଉଚିତ ହେଲା? ଠାକୁରେ କହୁଛନ୍ତି, ଭାଇ ତାର ତ ବ୍ରତ ଅଛି, ଆପଣ ଜାଣନ୍ତି ସେ ଜଗତର ପଡ଼ିଦାତ୍ରୀ, ସମସ୍ତଙ୍କୁ ପଡ଼ିଦେବାକୁ ଯାଏ। ଆଚାଣ୍ଡାଳ ବ୍ରାହ୍ମଣ, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ତ ତାରି ସନ୍ତାନ ନା, ତାରି ଦୟାରେ ଜଗତର ଲୋକ ଅନ୍ନ କଣିକାଟେ ପାଆନ୍ତି। ସେ ଯିବନି କେମିତି? ନା ରେ, ଏଇ ପଡ଼ିଦାତ୍ରୀ ନାମକୁ ବହି ଆମ ଦୁଇ ଭାଇଙ୍କୁ ସେ ଠକି ଠକି ଚାଲିଛି। ଜାତି ଅଜାତି ବାରଣ ନାହିଁ, ଜାତି ଅଜାତି, ଛୁଆଁ ଅଛୁଆଁ, ଭେଦଭାବ, ଛୋଟ ବଡ଼, ଏସବୁର ଅନେକ ଉର୍ଦ୍ଧ୍ୱରେ ଦୈବୀ ସତ୍ତା, ସୂର୍ଯ୍ୟଙ୍କର କିରଣ, ତାଙ୍କ ପାଖରେ ବାଛ ବିଚାର ଅଛି। କେତେ ମହାନ ସିଏ ଚିନ୍ତା କଲେ, ପ୍ରତ୍ୟେକ ସ୍ଥାନରେ ସମାନ ପରିମାଣରେ ନିଜର କିରଣକୁ ଉଦ୍ଭାସିତ କରିଥାନ୍ତି। ଭାସ୍କରତି ଇତି ଜହ ସଭାସ୍କର, ସୂର୍ଯ୍ୟ ଦେବତା ତାଙ୍କର ତେଜକୁ ସମାନ ପରିମାଣରେ ଧରିତ୍ରୀରେ ବିଚ୍ଛୁରିତ କରିଦିଅନ୍ତି। ଅମୃତମୟ ଆମେ ସମସ୍ତେ ସେଥିପାଇଁ ତାଙ୍କର କିରଣ ପାଇଁ। ତେଣୁ ମା ଲକ୍ଷ୍ମୀ ଠାକୁରାଣୀ ବା ଦୈବୀ ସତ୍ତା, ଈଶ୍ୱରଙ୍କର କୃପା ସବୁ ଜାଗାରେ ସମାନ ପରିମାଣରେ ହିଁ ପଡ଼େ। କିନ୍ତୁ କ'ଣ ହୁଏ ନା, ଧାରଣ କରିବାର ସାମର୍ଥ୍ୟ ଆମ ପାଖରେ ନଥାଉ ବୋଲି ଆମେ ଭଗବାନଙ୍କୁ ଦୋଷ ଦେଉ, ପ୍ରଭୁ ତୁମେ ଦୟା କଲ ନାହିଁ। ପ୍ରଭୁଙ୍କର କୃପା ମଧ୍ୟ ଧାରଣ କରିବା ପାଇଁ ସାମର୍ଥ୍ୟ ଆମ ପାଖରେ ରହିବା ଦରକାର। ତେଣୁ ଈଶ୍ୱରଙ୍କର କୃପା ସବୁ ଜାଗାରେ ସମାନ। ବଳରାମ କହିଲେ ଆମକୁ ସେ ଠକୁଛି, ତାର ଯେଉଁ ପଡ଼ିଦାତ୍ରୀ ନାମକୁ ବହିଛି, ଯେଉଁ ଉପାଧିଟା, ବଡ଼ ଉପାଧିଟା ଲକ୍ଷ୍ମୀ ପାଇଛନ୍ତି, ସେଇ ଉପାଧି ପାଇଁ ସିଏ ଆମକୁ ଠକୁଛନ୍ତି, ଆମକୁ ଖାତିର କରୁନାହାନ୍ତି। ଆଉ ଶୁଣ, ତୋତେ ଭଲ ଭାବରେ କହିଦେଉଛି, ଯଦି ଲକ୍ଷ୍ମୀଙ୍କୁ ତୁ ଏକଥା ବାରଣ ନ କରିଛୁ ତାହେଲେ ଶ୍ରୀମନ୍ଦିରରେ ମୁଁ ରହିବି ନାହିଁ, ଶ୍ରୀମନ୍ଦିରରେ ମୁଁ ରହିବି ନାହିଁ। ଠାକୁରେ ବୁଝେଇଲେ, କହିଲେ ଭାଇ ଟିକେ ବୁଝନ୍ତୁ। ନା ନା, କୌଣସି ପରିସ୍ଥିତିରେ ମଧ୍ୟ ଲକ୍ଷ୍ମୀଙ୍କର ଇଏ ଦୋଷକୁ କ୍ଷମା କରାଯାଇ ନପାରେ। ବଳରାମ ଦାସ ଯେଉଁ ସମୟରେ ଲକ୍ଷ୍ମୀ ପୁରାଣ ଲେଖିଲେ, ସେ ସମୟରେ ଆମ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ, ଗୋଟେ ସଂସ୍କାର ଆଣିବା ପାଇଁ ଉଦ୍ୟମ ସେ କରିଛନ୍ତି। ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ସେ ହେଉଛନ୍ତି ସଖା। ସଖା ଭାବରେ ସେ ତାଙ୍କ ସାଙ୍ଗରେ ଚଳନ୍ତି। ଦିନେ ବଳରାମ ଯାଇଛନ୍ତି ଶ୍ରୀମନ୍ଦିରକୁ, ଠାକୁରାଣୀ ବାପଘରୁ ଫେରିଛନ୍ତି। ଜଗନ୍ନାଥ କହିଲେ, ବଳିଆ ଟିକେ ରୁହ, ତମ ମା ଯାଇଥିଲେ ତାଙ୍କ ବାପଘରକୁ, ଆଣିଛନ୍ତି ମୁଆଁ, ଆଣିଛନ୍ତି ପିଠା, ଆଣିଛନ୍ତି, ଭୋଜନ କରିକି ଯିବ। ଅପେକ୍ଷା କରିଛନ୍ତି, କାରଣ ଏତେ ସମ୍ବନ୍ଧ ଥିଲା, ମହାପ୍ରଭୁ ଭାବର ଠାକୁର, ସିଏ ଭାବରେ ବାନ୍ଧି ହେଇଯାଇଛନ୍ତି। ବଳିଆ ଦାସଙ୍କ ସହିତ ଠାକୁର ଠାକୁରାଣୀଙ୍କର ସେମିତି ସମ୍ବନ୍ଧ ଥିଲା, ମା ପୁଅର ସମ୍ପର୍କ। ଦେଖିଲେ ଠାକୁରାଣୀ ଶୃଙ୍ଗାର ମନ୍ଦିରରେ ଅଛନ୍ତି, ଅପେକ୍ଷା କରିଛନ୍ତି ବଳରାମ ଦାସ। ଅନେକ ସମୟ ବିତିଗଲା। ଯେତେବେଳେ ମା ପୁଅର ସମ୍ପର୍କ, ଥଟ୍ଟାରେ ତ ତାଙ୍କର ଠାକୁରାଣୀଙ୍କର ବାପା ଯିଏ, ତାଙ୍କର ଅଜା, ଥଟ୍ଟାରେ କହିଦେଲେ, ହଁ ବାପ କ'ଣ ଦେଇଛି, ଏତେ ସମୟ ପର୍ଯ୍ୟନ୍ତ ମୁଁ ପ୍ରସାଦ ପାଇପାରୁନାହିଁ। ଆଉ ବାପ ନିନ୍ଦା ସହିପାରେ ନା କୌଣସି ଝିଅ। ବିବାହ ପରେ ସମସ୍ତେ ମନେ ରଖନ୍ତୁ ଆଜ୍ଞା, ବିବାହ ପରେ ଆପଣଙ୍କର ପତ୍ନୀଙ୍କର କିମ୍ବା କାହାର ବି ହଉ, ବାପାଙ୍କର ଭାଇଙ୍କର ନିନ୍ଦା କେବେ କରିବେ ନାହିଁ। ଠାକୁରାଣୀ ରାଗିଗଲେ, କହିଲେ କ'ଣ ହେଲା, ତୁ ବାପର ନିନ୍ଦା କଲୁ ବଳିଆ ଦାସ, ଆଜିଠାରୁ ତୁ ଶ୍ରୀମନ୍ଦିର ଆସିବୁ ନାହିଁ। ନା ତୁ କିଏ? ମନ୍ଦିର ତ ମୋ ପ୍ରଭୁଙ୍କର। ନା ମନ୍ଦିର ତ ପ୍ରଭୁର, ଯା ପଚାରିବୁ ମନ୍ଦିର କାହାର। ବଳିଆ ଦାସ ଆସିଲେ, କହିଲେ ପ୍ରଭୁ, ମା କ'ଣ ମୋତେ କହିଲେ ମୁଁ ଆଉ ମନ୍ଦିର ଆସିପାରିବିନି? ମନ୍ଦିର ତ ତୁମର। ଠାକୁରେ କହିଲେ ନାଇଁ ରେ ବଳିଆ, ଏ ମନ୍ଦିର ମୋର ନୁହଁ, ଏ ମନ୍ଦିର ତ ମାର। ସତରେ ଆଜ୍ଞା, ସତକୁ ସତ ଆସିପାରିଲେନି ଭକ୍ତ ବଳରାମ ଦାସ। ଦୀର୍ଘ ଦିନ ବିତିଗଲା, କାନ୍ଦି କାନ୍ଦି ଘରୁ ବାହାରୁଛନ୍ତି, ଆଉ ବଳ ପାଉନାହିଁ, ହାତରେ ଶକ୍ତି ନାହିଁ, ପାଦରେ ଶକ୍ତି ନାହିଁ। ସତରେ କ'ଣ ବଳିଆ ଦାସର ଭାଗ୍ୟ ଆଉ ସୁଧୁରିବନି, ଆସିପାରିବନି ଶ୍ରୀମନ୍ଦିର? ବଳିଆ ଦାସ ବାହାରୁଛି, ଏତେ ଦିନ ହେଇଗଲାଣି ମୋ ମାଆକୁ ଦେଖିନି, ମୋ ପ୍ରଭୁକୁ ଦେଖିନି, ମୁଁ ଯିବି, ମୁଁ ଦେଖିବି। ଯେତେବେଳେ ଆସୁଛନ୍ତି ପାଦ ଅବଶ ହେଇଯାଉଛି, ହାତ ଅବଶ ହେଇଯାଉଛି, ଶରୀର ଦୁର୍ବଳ ହେଇଯାଉଛି, ଆସିପାରୁନାହାନ୍ତି ବଳିଆ ଦାସ, ପଡ଼ିଯାଇଛନ୍ତି ସମଗରା ଗହୀରରେ। ଡାକିଲେ, ମା, ଅଭିମାନ କରି ପଦଟିଏ କହିଦେଲି ବୋଲି ତୋର ଏତେ ରାଗ? ଆଜି ଏତେ ଦିନ ଧରି ମୁଁ ଶ୍ରୀମନ୍ଦିର ଯାଇପାରୁନି। ଠାକୁରାଣୀ ଅନ୍ତର ତରଳିଗଲା, ପ୍ରଭୁଙ୍କ ଅନ୍ତର ତରଳିଗଲା। ଦି ଜଣ ଯାକ ଡକାଡକି ହେଲେ, ଚାଲ ଯିବା, ବଳିଆ ପଡ଼ିଛି ସମଗରା ଗହୀରରେ, ଆସିପାରୁନି। ଠାକୁରେ କହିଲେ, ଲକ୍ଷ୍ମୀ, କ'ଣ ପାଇଁ ପଦୁଟିଏ କଥା କହିଦେଲ ଯେ ବଳିଆ ଦାସ ଏଯାଏ ଆସିପାରୁନି? ଠାକୁରାଣୀର ହୃଦୟ ତରଳିଗଲା। ଦିହେଁ ଯାଇକିରି ପହଞ୍ଚିଲେ। ଠାକୁରାଣୀ କହିଲେ, ରେ ବଳିଆ, ତୁ କାହିଁକି ଏମିତି କହିଲୁ? ଏତେ ଦିନ ଧରି ମନ୍ଦିର ଯାଇପାରିଲୁନୁ, ଏ ଗହୀରଟାରେ ପଡ଼ିକିରି ମରିବୁ। ହସିଦେଲେ ମା ମୁହଁକୁ ଚାହିଁ ବଳିଆ ଦାସ। କହିଲେ, ସଂସାର ଯାକ ସମସ୍ତେ ତୋତେ କୁହନ୍ତି ତୁ ବାଇଆଣୀ, ପ୍ରକୃତରେ ତୁ ବାଇଆଣୀ, ତୁ ବାଇ ଠାକୁରାଣୀ। ଆଲୋ, ଯୋଉଠି ଲକ୍ଷ୍ମୀ ଅଛନ୍ତି, ଯୋଉଠି ନାରାୟଣ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ବିଦ୍ୟମାନ କରିଛନ୍ତି, ତିନି ଲୋକର ମା ଯିଏ, ବିଭବ ଐଶ୍ୱର୍ଯ୍ୟ ଦାୟିନୀ ଲକ୍ଷ୍ମୀ ଠାକୁରାଣୀ, ସମସ୍ତଙ୍କର ଭାଗ୍ୟଧାତ୍ରୀ ଯିଏ, ସିଏ ଯେତେବେଳେ ବସିଛି, ସେ କ'ଣ ଶ୍ରୀମନ୍ଦିର ନୁହେଁ? ତେଣୁ ଏଇ ହେଉଛି ମାର ପ୍ରେମ, ଲକ୍ଷ୍ମୀ ଠାକୁରାଣୀର ପ୍ରେମ। ଚଞ୍ଚଳା ସିଏ, ଅଦ୍ଭୁତ ତାଙ୍କର ଯଶ, ଅଦ୍ଭୁତ ତାଙ୍କର କୀର୍ତ୍ତି। ଆଜି ସିଏ ଯାଇଛନ୍ତି ଏଇ ଛୁଆଁ ଅଛୁଆଁର ଭେଦଭାବକୁ ଦୂର କରିବା ପାଇଁ ଠାକୁରାଣୀଙ୍କର ଏ ସୁନ୍ଦର ଆଦର୍ଶମୟ ଉପାଖ୍ୟାନ। ଠାକୁରାଣୀ କହୁଛନ୍ତି ଶ୍ରୀୟା ଚଣ୍ଡାଳୁଣୀ ଘରେ, ଏଣେ ବଳରାମ ଜଗନ୍ନାଥ କଥାବାର୍ତ୍ତା ହେଉଛନ୍ତି, କହ୍ନେଇ, ତୋ ଭାରିଜା ଯଦି ଶ୍ରୀମନ୍ଦିରରେ ରହିବ ତାହେଲେ ମୁଁ ରହିବି ନାହିଁ, ଏହା ମୋର ଶେଷ ନିଷ୍ପତ୍ତି। ତେଣେ ଚଣ୍ଡାଳୁଣୀ ବର ମାଗି ନେଇଛି ଠାକୁରାଣୀ ପାଖରୁ, ସମସ୍ତ ବିଭବ ପାଇଯାଇଛି। ଅପୁତ୍ରିକ ଥିଲା ପୁଣି ଯେ ବଣ ଚଣ୍ଡାଳୀ, ପାଞ୍ଚ ପୁତ୍ରର ଜନନୀ ହୋଇଲା ସେ ବାଳି। ଧନ ପୁତ୍ର ଘେନି ସୁଖୀ ହୁଅ ତୁ ବୋଇଲେ, ଯାଚି ବର ଦେଇ ଲକ୍ଷ୍ମୀ ତହୁଁ ବିଜେ କଲେ। ଯୋଉ ଶ୍ରୀୟା ଚଣ୍ଡାଳୁଣୀର ଘରେ ବା ତା କୋଳରେ ପିଲାଟିଏ ନଥିଲା, ଠାକୁରାଣୀ ଦୟା କଲେ, ପାଞ୍ଚଟି ପୁଅ ପାଇଲା, ଗୋଗଷ୍ଟକୁ ଗାଈ ପାଇଲା, ଲକ୍ଷେ ପଦ୍ମ ଗାଈ ତା ଗୋଗୋଷ୍ଠକୁ ଦାନ କଲେ ଠାକୁରାଣୀ, ସମସ୍ତ ଐଶ୍ୱର୍ଯ୍ୟ ଦେଲେ, ସମସ୍ତ ବିଭବ ଦେଲେ। ଆଉ କ'ଣ ମାଗିବୁ? ଆଉ ମାଗିବାକୁ ବା ସାମର୍ଥ୍ୟ କ'ଣ ନା କ'ଣ ଅଛି? ସୁନ୍ଦର ଘର କରିଦେଲେ, ଆଉ କିଛି କହିବାକୁ ପଡ଼ିଲାନି, ମାଗିବାକୁ ପଡ଼ିଲାନି ଶ୍ରୀୟା ଚଣ୍ଡାଳୁଣୀର। ଯେଉଁ ଶ୍ରୀୟା ଚଣ୍ଡାଳୁଣୀର ଭଙ୍ଗା ଘର ଥିଲା, ଭଲ କି ମୁଠେ ଖାଇବାକୁ ପାଏନି, ତାର ଯେଉଁ ଆତୁର ପ୍ରାର୍ଥନା, ସମର୍ପଣ ଭାବ, ମା ମୁଁ ନିଃସ୍ୱ, ତୁ ଦୟା କଲେ ବଞ୍ଚିବି, ଏଇ ଯେଉଁ ସମର୍ପଣ ଭାବ କ'ଣ ନ କରିପାରେ? ଟିକେ ଚିନ୍ତା କଲେ, ଗଭୀର ଭାବରେ ଚିନ୍ତା କଲେ, ଆମର ନମ୍ରତା, ଆମର ସମର୍ପଣ ଭାବ ସାରା ସୃଷ୍ଟିକୁ ବଦଳାଇ ଦେଇପାରେ, ଗୋଟିଏ ମୁହୂର୍ତ୍ତରେ ବଦଳାଇ ଦେଇପାରେ, ଯାହା ଶ୍ରୀୟା ଚଣ୍ଡାଳୁଣୀର ଭାଗ୍ୟରେ ଘଟିଲା। ଠାକୁରାଣୀ ଆସିଲେ। ତେଣେ ବଳଭଦ୍ର ଠାକୁରଙ୍କର କଥା ଶୁଣି ଜଗନ୍ନାଥ ମହାପ୍ରଭୁ ଦୁଆର ଜଗିଛନ୍ତି। ଲକ୍ଷ୍ମୀ ପାଇଁ କ'ଣ ମୋ ଭାଇକୁ ଛାଡ଼ି ଦେଇପାରିବି ନା? କିନ୍ତୁ ମୋର ଅନ୍ତରରେ ନାହିଁ ଲକ୍ଷ୍ମୀକୁ ଛାଡ଼ିବାର ଇଚ୍ଛା, ମୋ ଅନ୍ତରରେ ନାହିଁ। ଜଗନ୍ନାଥଙ୍କ ଭଳିଆ ସ୍ୱାମୀ, ଲକ୍ଷ୍ମୀଙ୍କ ଭଳିଆ ସ୍ତ୍ରୀକୁ ତ୍ୟାଗ କରିବାର ଇଚ୍ଛା କ'ଣ କେବେ ରହିବ? ବେଳେବେଳେ ଆମ ଅନିଚ୍ଛା ସତ୍ତ୍ୱେ ଆମ ଜୀବନରେ ଅନେକ କିଛି ଘଟଣା ଘଟିଯାଏ, ଆମର ଇଚ୍ଛା ନଥାଏ। ତେଣୁ ଜଗନ୍ନାଥଙ୍କର ମଧ୍ୟ ଆଜି ଇଚ୍ଛା ନାହିଁ, କିନ୍ତୁ ଏକ ଧର୍ମ ସଙ୍କଟରେ ପଡ଼ିଛନ୍ତି ସିଏ। ଗୋଟିଏ ପଟେ ବଡ଼ ଭାଇ, ଆଉ ଗୋଟେ ପଟେ ପତ୍ନୀ। ତେଣୁ ବଡ଼ ଭାଇଙ୍କର କଥା ସାନ ଭାଇ ଅଗ୍ରାହ୍ୟ କରିପାରୁନାହାନ୍ତି। ସଂସ୍କୃତରେ ଗୋଟେ ଆପ୍ତବାକ୍ୟ ଅଛି, ଗୁରୁରାଜ୍ଞା ଅବିଚାରଣୀୟା। ଗୁରୁଙ୍କର ଆଜ୍ଞା ବିନା ବିଚାରରେ ଗ୍ରହଣ କରାଯାଏ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଏଠି ବଳଭଦ୍ରଙ୍କୁ ବୁଝେଇବା ପାଇଁ ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ସେ ନିରୁପାୟ ହେଇଯାଇଛନ୍ତି। ତାଙ୍କ ପାଖରେ ଉପାୟ ନାହିଁ। ଠାକୁରଙ୍କୁ ଦୋଷ ଦେଇ ହେବ ନାହିଁ ଆଜ୍ଞା। ଜଗନ୍ନାଥ ଭଳି ଠାକୁର ସେ ଲକ୍ଷ୍ମୀଙ୍କୁ ଅସମ୍ମାନ କରିନାହାନ୍ତି, କିନ୍ତୁ ଭୁଲ ବୁଝିଛନ୍ତି ବଳଭଦ୍ର। ଜଗନ୍ନାଥଙ୍କର ଇଚ୍ଛା ନାହିଁ, ଦୁଆର ଜଗିଛନ୍ତି। କ'ଣ ପାଇଁ ଲକ୍ଷ୍ମୀ ଯାଇଛନ୍ତି ଚଣ୍ଡାଳୁଣୀ ଘରକୁ, ଇଏ କୈଫତ ତାଙ୍କୁ ଦେବା ପାଇଁ ପଡ଼ିବ। ମୁଁ ଜାଣୁଛି, ମୋର ଅନ୍ତରାତ୍ମା ମାନୁଛି ସେ ପଡ଼ିଦାତ୍ରୀ, ତାପରେ ମଧ୍ୟ ସମୟ, ପରିସ୍ଥିତି, ସମାଜ ସବୁର କଷାଘାତରେ ମୁଁ ଆଜି ନିଷ୍ପେଷିତ। ଅନେକ ଜଗନ୍ନାଥ ଆଜି ଅନେକ ପରିସ୍ଥିତି ପାଇଁ ଅନେକ ଲକ୍ଷ୍ମୀଙ୍କୁ ତ୍ୟାଗ କରୁଛନ୍ତି। ଅନେକ ବଳଭଦ୍ର ମଧ୍ୟ ତାଙ୍କର ଅହଙ୍କାର ପାଇଁ ଅନେକ ଲକ୍ଷ୍ମୀଙ୍କର ଜୀବନକୁ ମଧ୍ୟ ଏଭଳି ଭାବରେ ସଙ୍କଟମୟ କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଆମମାନଙ୍କର ଜୀବନରେ ମଧ୍ୟ ଏମିତି ଧର୍ମ ସଙ୍କଟ ଆସେ, ଏମିତି ଧର୍ମ ସଙ୍କଟ ଆସୁଛି, ଆଉ ଏମିତି ଧର୍ମ ସଙ୍କଟ ଆସୁଥିବ ଯେ ପର୍ଯ୍ୟନ୍ତ ଆମ ଭିତରୁ ଏଇ ଉଚ୍ଚ ନୀଚର ବିଚାରଧାରା ଦୂର ନ ହେଇଛି। ଏ ଧର୍ମ ସଙ୍କଟ ଆମ ସମସ୍ତଙ୍କ ପାଇଁ ଆସିବ, ଯାହା ଲକ୍ଷ୍ମୀଙ୍କ ପାଇଁ ଆସିଥିଲା, ଜଗନ୍ନାଥଙ୍କ ପାଇଁ ଆସିଥିଲା। ଦୁହିଁଙ୍କର ଦାମ୍ପତ୍ୟ ଜୀବନରେ ଆଜି ଗୋଟେ ଫାଟ ସୃଷ୍ଟି ହେଇଗଲା ଏକ ସାମାଜିକ ନିୟମ ପାଇଁ। କ'ଣ ହେବ ଆଜ୍ଞା? ସବୁଦିନ ପାଇଁ କ'ଣ ଲକ୍ଷ୍ମୀ ନାରାୟଣ ଅଲଗା ହେଇଯିବେ? ଆମ ବାପ ମା, ଆମ ଠାକୁର ଠାକୁରାଣୀ ଅଲଗା ହେଇଯିବେ? ତାହା ତ ଆପଣମାନେ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ଆଜି ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଜୟ ମା ଲକ୍ଷ୍ମୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।